ଘରକୁ ଫେରିଲେ ବ୍ରହ୍ମପୁରର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। ଶିବାଶିଷଙ୍କୁ ପାଇ ପରିବାର ଏବଂ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 23 ଦିନ ଧରି ଜାପାନର ୟୋକୋହାମା ସ୍ଥିତ ଡାଇମଣ୍ଡ ପ୍ରିନ୍ସେସ୍ ଜଳ ଜାହାଜରେ ଫସି ରହିଥିଲେ ଶିବାଶିଷ। ପରେ ଶିବାଶିଷଙ୍କ ସମେତ ଜାହାଜରୁ ଅନ୍ୟ ଭାରତୀୟଙ୍କୁ ଉଦ୍ଧାର କରାଯାଇ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଣାଯାଇଥିଲା। ଗତ 27 ତାରିଖରୁ ଦିଲ୍ଲୀ ଫେରିଥିବା ଶିବାଶିଷଙ୍କୁ ଦିଲ୍ଲୀର ଏକ ସେନା ଶିବିରରେ 15 ଦିନ ଧରି ଚିକିତ୍ସା କରାଯାଉଥିଲା। ତାଙ୍କଠାରେ କୋରୋନା ଭୂତାଣୁ ନଥିବା ଜଣାପଡ଼ିବା ପରେ ଶିବାଶିଷ ଘରକୁ ଫେରିଛନ୍ତି। ଶିବାଶିଷଙ୍କୁ ଜାପାନରୁ ଆଣିବା ଲାଗି ତାଙ୍କ ବାପା ଏବଂ ବ୍ରହ୍ମପୁର ସାଂସଦ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ।
ଜାପାନର ୟୋକୋହାମାଠାରେ ଯେଉଁ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଦୀର୍ଘ ଦିନ ଧରି ଫସି ରହିବା ପରେ ଗତ 27 ତାରିଖରେ ପ୍ରଥମେ ନୂଆଦିଲ୍ଲୀ ଆସିଥିଲେ ଏବଂ ନୂଆଦିଲ୍ଲୀ ପରେ ବର୍ତ୍ତମାନ ଫେରିଛନ୍ତି ନିଜ ବ୍ରହ୍ମପୁର ଏବଂ ନିଜ ଘରକୁ ଫେରିଛନ୍ତି ବ୍ରହ୍ମପୁର ସହରର ଯୁବ ଇଞ୍ଜିନିୟର ଶିବାଶିଷ। ତେବେ ଶିବାଶିଷ ନିଜେ ଆମ ସହିତ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କିଭଳି ଥିଲା ଯାତ୍ରା ଏବଂ କିଭଳି ସେ ନିଜେ ଆତଙ୍କିତ ହୋଇ ରହିଥିଲେ, ଏବେ ଯେହେତୁ ଘରକୁ ଫେରିଛନ୍ତି କେତେ ଖୁସି ଅଛନ୍ତି। ଆଉ କ'ଣ କହିବେ, ଦୀର୍ଘ ଦିନ ପରେ ଆଜି ଘରକୁ ଫେରିଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନ ପରେ ଘରକୁ ଫେରିଛି, ବାପା ମାଆଙ୍କ ସହିତ ମିଶିଛି ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶିଛି। ବହୁତ ନିଜକୁ ବହୁତ ବହୁତ ଖୁସି ଲାଗୁଛି ଏବଂ ଭଗବାନଙ୍କୁ ବହୁତ ଭଗବାନଙ୍କ ଆଶୀର୍ବାଦ ଏବଂ ସମସ୍ତ ଗଣମାଧ୍ୟମଙ୍କ ଆଶୀର୍ବାଦ ଏବଂ ପରିବାର ବର୍ଗ ବାପା ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଲାଗି ମୁଁ ଘରକୁ ଫେରିପାରିଛି। କେବଳ ମୁଁ ନୁହେଁ, ସମସ୍ତ ଭାରତୀୟ ଯେଉଁମାନେ ଡାଇମଣ୍ଡ ପ୍ରିନ୍ସେସ୍ରେ କ୍ୱାରେଣ୍ଟାଇନ୍ ଥିଲେ ସମସ୍ତେ ନିଜ ନିଜ ଘରକୁ ଫେରିଛନ୍ତି। ସେଥିଲାଗି ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଅନୁଭବ କରୁଛନ୍ତି ସମସ୍ତେ।
କେବେ ଯାଇଥିଲ, କ'ଣ କାରଣ ନେଇ, କ'ଣ କାର୍ଯ୍ୟରେ ଯାଇଥିଲ, କେତେ ଦିନ ଧରି ସେଇଠି ଜାହାଜରେ ଫସିଥିଲ କ'ଣ?
ହଁ, ମେନଲି ଆମର ପ୍ରୋଜେକ୍ଟ କାମରେ ଆମେ ଯାଇଥିଲୁ ସେଠାରେ କିଛି ଦିନ ପାଇଁ। ଆମର 6th of ଫେବୃଆରୀରେ ଆମର ରିଟର୍ଣ୍ଣ ହେବାର ପ୍ଲାନ୍ ଥିଲା, ବଟ୍ ଯେହେତୁ ଜଣାପଡ଼ିଲା କରୋନାର ଆଶଙ୍କା ରହିଛି, ତେଣୁକରି 2nd of ଫେବୃଆରୀରୁ କ୍ୱାରେଣ୍ଟାଇନ୍ ପିରିୟଡ଼ ଆମମାନଙ୍କର ଷ୍ଟାର୍ଟ ହେଲା ଏବଂ ଡେ ବାଇ ଡେ ମାନେ ବଢ଼ି ବଢ଼ି ଚାଲିଲା। କୋରୋନା ଭାଇରସର ପଜିଟିଭ୍ କେସେସ୍ ବଢ଼ି ବଢ଼ି ଚାଲିଲା, ତାହା ବଢ଼ି ବଢ଼ି 705କୁ ଟପିଥିଲା। ତେଣୁକରି ଆମେମାନେ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନଥିଲୁ, କାରଣ 20 ଏହି 22 ଦିନ ଭିତରେ ଯଦି ଏତିକି ଜଣ ମାନେ 705 ଜଣ ଯେହେତୁ ମାନେ ଅତିକ୍ରାନ୍ତ ହୋଇଥିଲେ, ତେଣୁକରି ଆମେ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନଥିଲୁ। ତେଣୁ ଭାରତ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି ଯଥାଶୀଘ୍ର ଆମକୁ ଏଠାରୁ ଇଭାକ୍ୟୁଟ୍ କରାଯାଉ।
ନିଜେ ଭିଡ଼ିଓ ଜାରି କରିଥିଲ, ସମସ୍ତଙ୍କୁ ଅନୁରୋଧ କରିଥିଲ, କେତେ ଭୟଭୀତ ହେଇଥିଲ ଯେହେତୁ ଜାହାଜ ଏତେ ଦିନ, କେମିତି ଖାଇବା ପିଇବା, କେମିତି ଜୀବନ?
ଖାଇବା ପିଇବା ଯେହେତୁ ମାନେ ସିପ୍ର ଫୁଡ଼କୁ ଆମେ ପ୍ରାୟତଃ ଆଭଏଡ଼ କରୁଥିଲୁ, ଯେହେତୁ ମାନେ non veg kind of food ଥିଲା ଏବଂ କ୍ଲିନ୍ ମଧ୍ୟ ପ୍ଲେଟ୍ ମଧ୍ୟ ଠିକ୍ସେ କ୍ଲିନ୍ ମଧ୍ୟ ହେଉନଥିଲା ଷ୍ଟାର୍ଟିଂରେ, ତେଣୁକରି ଆମେ ସେସବୁ ଆଭଏଡ଼ କରିଥିଲୁ। ସମସ୍ତ ଗେଷ୍ଟ ଇଭାକ୍ୟୁଟ୍ ହେବା ପରେ ଯାହା ପ୍ୟାକ୍ ଫୁଡ଼୍ ଯାହା ମିଳିଥିଲା ତାହା ମଧ୍ୟ ବହୁତ ଭଲ ଥିଲା। ପ୍ରିନ୍ସେସ୍ କ୍ରୁଜ୍ କମ୍ପାନୀ ତରଫରୁ ବହୁତ ଗୁଡ଼ାଏ ସପୋର୍ଟ ଆମକୁ ମିଳିଥିଲା, ଲାଇକ୍ ସାନିଟାଇଜର୍, ମାସ୍କ ବଗେରା ୟୁଜ୍ କରିବାର, ସେ ସବୁ କିଛି ମାନେ କମ୍ପାନୀ ତରଫରୁ ଆମକୁ ବହୁତ ଭଲ ବ୍ୟବସ୍ଥା ଆମକୁ ମିଳିଥିଲା।
ଜାହାଜ ଯେଉଁ ଏତେ ଦିନ ରହିଲ, କେମିତି କ'ଣ ଅଲଗା ଅଲଗା ରୁମ୍ ଦିଆଯାଇଥିଲା ନା କେମିତି ବ୍ୟବସ୍ଥା କରାଯାଇଥିଲା?
ସମସ୍ତଙ୍କ ପାଇଁ ଅଲଗା ଅଲଗା କେବିନ୍ ମିଳିଥିଲା। କ୍ରୁ ହେଉ କିମ୍ବା ପାସେଞ୍ଜର ହେଉ, ସମସ୍ତଙ୍କୁ ଅଲଗା ଅଲଗା କେବିନ୍ ମିଳିଥିଲା ଏବଂ ଏସ୍ପେସିଆଲି ଆମ 6 ଜଣ ଗେଷ୍ଟମାନଙ୍କ ପାଇଁ ଅଲଗା ଅଲଗା କେବିନ୍ ଥିଲା, ଯାହାଦ୍ୱାରା ବର୍ତ୍ତମାନ ଆମେ ସୁରକ୍ଷିତ ଅବସ୍ଥାରେ ଅଛୁ।
ତମ କେବେ ପରୀକ୍ଷା କରାଗଲା?
ପ୍ରଥମ ଯେଉଁଦିନ କ୍ୱାରେଣ୍ଟାଇନ୍ ପିରିୟଡ଼ ଷ୍ଟାର୍ଟ ହେଲା, ସମସ୍ତଙ୍କର ଥର୍ମାଲ୍ ଟେଷ୍ଟିଂ ଏବଂ ସାମ୍ପଲ୍ ଟେଷ୍ଟିଂ, ସସ୍ପେକ୍ଟ ମାନେ କରୋନା ଭାଇରସର ଆଶଙ୍କାକୁ ନେଇ ମାନେ ସାମ୍ପଲ୍ ଟେଷ୍ଟ କରାଯାଉଥିଲା, ଯାହାଫଳରେ 10 ଜଣଙ୍କର ପ୍ରଥମରେ ବାହାରିଥିଲା, ପଜିଟିଭ୍ କେସେସ୍ ବାହାରିଥିଲା। ତାହା ଡେ ବାଇ ଡେ ସିମ୍ପଟମ୍ସକୁ ବେସ୍ କରିକି 705 ଜଣଙ୍କୁ 705କୁ ଟପିଥିଲା।
ନିଶ୍ଚିତ ଭାବେ ଆମେ ଯିଏ ଥିଲେ ଶିବାଶିଷ ଥିଲେ, ଯିଏକି ଦୀର୍ଘ ଦିନ ଧରି ଯେଉଁ ଫସି ରହିଥିଲେ, ଯେଉଁ ଜାହାଜରେ ଫସି ରହିଥିଲେ ଏବଂ ଗତ 27 ତାରିଖରେ ଦିଲ୍ଲୀ ଆସିବା ପରେ ବର୍ତ୍ତମାନ ବ୍ରହ୍ମପୁର ସହର ନିଜ ଘରେ ପହଞ୍ଚିଛନ୍ତି, ବାପା ମାଆଙ୍କ ସହିତ ମିଶିଛନ୍ତି। ନିଶ୍ଚିତ ଭାବେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଶା ରଖିଛନ୍ତି ଦୀର୍ଘ ଦିନ ଧରି ଯେଭଳି ଭାବେ ୱିକନେସ୍ ଥିଲା, କିଛି ସମୟ ଘରେ ରହିବା ପରେ ପୁଣି ନିଜର କାର୍ଯ୍ୟରେ ଯୋଗ ଦେବେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18।